ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 8:30। ଏଠି ମୋର ହେଇଗଲାଣି ଡାଲମା ବସେଇଛି, ଯେଉଁ ତରକାରୀ ବସେଇଛି। ସବୁ ଆଳୁ, ବାଇଗଣ, ସାରୁ, ବୋଦି, ଗାଜର, ବୁଟ ଡାଲି, ହରଡ଼ ଡାଲି ମିଶେଇକି ଗୋଟେ ତରକାରୀ କରିବି। ଏଠି ସେମିତି ଆଳୁ, ବାଇଗଣ, ଗାଜର, କୋବି ଆଳୁ ପକେଇ ଗୋଟେ ଭଜା ନୁହଁ କି ତରକାରୀ ନୁହଁ, ସେଇଆକୁ କରିବି। ଅରୁଆ ରନ୍ଧା ହେବ। ଆଜି ସଂକ୍ରାନ୍ତି ଉପାସ ତ। ଚାଲନ୍ତୁ, ଭିଡ଼ିଓଟି ପୁଣି ଅପଲୋଡ଼ କରିବି। ତ ଯଦି ଛବିରାଣୀ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଛବିରାଣୀ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗୁଛି, ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତାର ଲଗେଇନି ସିନ୍ଦୁର ଫିନ୍ଦୁର କିଛି, ଆସିକି ରୋଷେଇରେ ବାସ୍ ଲାଗିଛି। କାରଣ ରୋଷେଇ ସବୁ ତା ତା ହେବ ଯୋଡ଼େ ଚୁଲିକି ଚାରି ଘର ରୋଷେଇ ହେଲେ ଆମେ ଦୁଇ ଯା ସାନର ମୋର ବସେଇଛୁ, ଆଉ ପୁଣି ବଡ଼ର ସାନ ରୋଷେଇ କରିବେ, ବଡ଼ ନାନୀ ସାନ। ଆଉ ଛୁଆର ସବୁ ଟ୍ୟୁସନ୍ ଆସିଲେ ଖାଇବେ କ'ଣ? ମୁଁ ଚିନୁ ହାତରେ ଯେ କଲେଜ ଯିବେ ଯେ ଦେଇଦିଅନ୍ତି ମୋବାଇଲଟା, ଯେ କଲେଜ ଗଲେ ସିଆଡ଼େ ଭିଡ଼ିଓଟି ଭଲ ପୋଷ୍ଟ ହେଇଯାନ୍ତା। ଆଜି ବର୍ଷା ପକାଉଛି, ମୋବାଇଲ ଥୋଇବାକୁ ଟିକେ ସୁବିଧା ନାହିଁ କେଉଁଠି। ଘରେ ତ ଥୋଇଲେ ହେବନି, କ'ଣ କରିବେ ଯେ। ତରକାରୀ ମସଲା କଷି ହେଇଗଲା ଆମର। ଖାସ କରି ଜିରା, ଧନିଆ, ଅଦା, ହଳଦୀ, ଗରମ ମସଲା ଟିକେ ପଡ଼ିବ। ଆଉ ବୁଟ ଡାଲି ପକେଇ ଏମିତି ମସଲା ଦେଇ ତରକାରୀ କଲେ ଭଲ ଲାଗେ ଖାଇବା ଅରୁଆ ଭାତରେ। ଖାଲି ଆର ସଂକ୍ରାନ୍ତିରେ ପନିପରିବା ଟିକେ ରେଟ୍ ଥିଲା ବୋଲି ସିଝା ସିଝି କରିଦେଇଥିଲି, ଆଳୁ ସିଝେଇଥିଲି, ଆଉ କିଛି କରିନଥିଲି। ନହେଲେ ସବୁ ମୁଁ ସଂକ୍ରାନ୍ତି କଲା ଦିନଠୁ ଏମିତି ବୁଟ ଡାଲି ଆଣି ତରକାରୀ କରିଦିଏ। ପନିପରିବା ତ ରେଟ୍ରେ କ'ଣ କରିବା ଯେ, ଏ ଆମ ମଧ୍ୟବିତ୍ତ ପରିବାର ଲୋକ ବେଶୀ ହଇରାଣ ହୁଅନ୍ତି ପନିପରିବା ରେଟ୍ ହେଲେ। ତରକାରୀ ହେଇଗଲାଣି, ଆଉ ଖାଲି ତ ମସଲା କଷୁଛି, ଖାଲି ଭଜା ପାଇଁକା। ଭଜା ହେଇଗଲେ ତାର ଅରୁଆ ବସିବ। ପିଲା ବଡ଼ ହେଲାଣି ଟ୍ୟୁସନ୍। ଟାଇମ୍ ଆସିକି 10ଟା ହେଇଗଲା। ସବୁ ପିଲା ଖାଇବା ପାଇଁ ସବୁ ପଳେଇଲେ ସ୍କୁଲ। ସାନ ଖାଇଲାନି, ସେ ପାଦୁଅଟି ପାଇ ଦେଇକି ଭୋଗ ରାଗ ଖାଇଦେଲା ସମସ୍ତଙ୍କର, ଆଉ ଭାତ ଖାଇବାକୁ ଇଚ୍ଛା ଲାଗିଲାନି। ସେ ଭୋଗ ଖାଇଦେଲା। ତାଙ୍କ ନନା ତାକୁ ବିସ୍କେଟ୍ ଗୋଟେ କିଣିଦେଲେ, ମୁଁ ଖାଇଦେଇକି ଯିବ ଭାରି ଆଉ ନେଇକି ପଳେଇଛି ସ୍କୁଲ। ସେ ଆମର ସେ ଭାଇନା ଭାତ, ଡାଲମା, ଭଜା ସବୁ ହେଇଗଲା। ଚାଲ, ଭାଇନା ପୁଣି ଖାଇବାକୁ ମାଗୁଥିଲେ। ଧାନ ହିସାବ ଲଗା।
ଧାନ ଶେଷ।
ଦିଅ, ମୁଁ କରିଦିଏ।
କେନ୍ତା କରେ ଆଉ ଫୁଙ୍କିକିରି। ତମେ ଭିଡ଼ିଓ କରୁଛ ନା?
ମୋ ଦିଅରକୁ କରୁଥିଲା ଭିଡ଼ିଓ, ମୋ କାଳିଆ ବୁଆ ଦିଅରକୁ। ଲାଇନଟା ଭଲ ବେଳକୁ ଖାଇଲା ପିଲାଟା ନେଇକି।
ଏ ନାଇଁ, ଗଲା ଦିନ ଗାନ୍ଧି ଗାନ୍ଧି କହି କହିକା ଯିବ।
କ'ଣ କହିକି ଯିବ? କାଇଁ ତ ତମେ କ'ଣ କଲେ କେରଳ ପଡ଼ିଲେ ଏମିତି ହଇରାଣ କରିବ, ପଇସା ତ ଦେବନି, ଇଏ କରିବ ଟି କ'ଣ ପାଇଁ?
ଜାଣିଛି।
କ'ଣ ପାଇଁ ଯେଉଁ ଟଙ୍କା ପଇସା ବାକି ହେଇଛି କ'ଣ ହେରା ମୁଁ କାମ ବୋପାରୁ ନେଇ ଦେଇଛି କି? ତମର ବି ଟଙ୍କା ବାକି କରିକି ଆଣିଛି ମୁଁ ସୁଧକୁ। ତମେ ସୁଝି ନାହିଁ, ମୋ ଗାଁ ଯାଅ ସୁଝି ତମେ। ହଁ, ତମ ରୋଲ ଥାଉ ସେତିକି। ମୁହଁ ହଲୁଛ କ'ଣ ବସିକି? ଟାଇମ୍ ଆସି 11:17 ହେଇଗଲାଣି। ସବୁ ଚାଲୁ ଖାଇବା ପାଇଁ। ଡାକିଲେ ଯେ ମାଆକୁ ଅରୁଆ ଅନ୍ନ। ଦେଖ କେତେ ପ୍ରକାର ଆଇଟମ୍, ଖାଲି ବୋହର ଆଇଟମ୍ଟା ବାକି ରହିଲା। ବୋହର ଏମିତି ଖଇଚରା ଚାଉଳ ଭାତ ନୁହେଁ ଦିଆ ହେଇଛି ନା। ଯେହେତୁ ସେପଟୁ ଗଲୁ ଟିକେ କରିବୁ। ଲଙ୍କା ଗୋଟେ ପଡ଼ିଗଲା, ଭଲ ଲଙ୍କାଟା ବାଲ୍ଟିରେ। ଅଦା ଟିକେ କିଣିଲେନି ରେଟ୍ ବୋଲି ନା ଯେ। ଚାରି ଜଣ ଚାରି ଖଣ୍ଡ ନେବୁ।
ଚାରି ଜଣ ବା।
ବେଶୀ ପାଣି ପକେଇଛି ଦେଖିବ। ମୁଁ ଲୁଣ କିଏ ଆଣିବାକୁ ଆଉ ମୁଁ ଏଇ ହିସାବରେ ଆଣିଥିଲି।
ଆଣୁଛି।
ସବୁ ଓ ଟାଇମ୍ ଆସି 11:30 ପରେ ହେଇଗଲା। ଖାଇବା ପିଇବା ସରିଗଲା ଆମର। ଚାଲନ୍ତୁ। ଆରେ ବାବାରେ। 12ଟା 16 ହେଇଗଲାଣି। ଯିବି, ଭିଡ଼ିଓଟା ପୋଷ୍ଟ। ମୁଁ ଭାଇନା ଚାଲ, ତେଲ ପଡ଼ୁଛି, ଚାଲ ଟିକେ ଟାଣ ହେଇ ବଳପାରିବେ କୁଆଡ଼େ ଯିବା, ବୁଲିକି ଟିକେ ପଳେଇ ଆସିବା। ଆମେ ଯାଉଛୁ। ମୁଁ କହିଲି ଝିଅ ତା ସାଙ୍ଗରେ ଆମେ ଯିବା। ବର୍ଷା ହେଲାଣି, ହେଲେ ଭିଡ଼ିଓ ପୋଷ୍ଟ ନହେଲେ ୟୁଟ୍ୟୁବ୍ ପ୍ରତି କ୍ଷତିକାରକ। ଆସି ବଦି ସାଇଜ ତାଙ୍କ ଦୋକାନରେ ବସିଛୁ। ବର୍ଷା ପକେଇଲା ଜୋରେ ଦୋକାନ ବର୍ଷା। ମୁଁ ଝିଅ କହିଲି ଯିବା, ସାଙ୍ଗ ହେଇକି ଯିବା ବଡ଼ପାରିଆରେ, ନହେଲେ ନେଟୱାର୍କ ନହେଲେ ବଡ଼ପାରିଆ ଯିବା ନହେଲେ। ଆଉ ବର୍ଷା ପ୍ରବଳ ଜୋରେ ପକେଇଲା। ଆସୁନ କାଇଁ, ଓଦା ହଉଛ ଯେ? ଚାବି ବାହାରୁନି। ଆଉ ଛାଡ଼ି ଦେଇ ପଳେଇ ଆସୁନ, ଓଦା ହଉଛ, ଚାବି ଥାଉ। ସ କେତେ ଜୋରେ ବର୍ଷାଟା ହେଲା ବା। ତାପରେ ଟାଇମ୍ ଆସି 1:07 ହେଇଗଲା। ଅରୁଣ ଭାଇ ଦୋକାନରେ ବସିଛୁ ସବୁ। ଏଠି ଆମର ୱାଇଫାଇ ଲଗେଇଛନ୍ତି, ସେ ଭିଡ଼ିଓ ପୋଷ୍ଟ ହେଇଯାଉଛି, ଆଉ ଅଳ୍ପ ଅଛି। ଆମ ଦୋକାନରେ ବୁମର କିଣିକି ଖାଇଛୁ ଆମେ। ଝିଅ ଖାଇଲୁ? ତୁ ବୁମର ଖାଉନୁ? ଭାଇନା ମୋବାଇଲ ରିଚାର୍ଜ ହେଲା, ମୁଁ ପୁଣି MB 15 ଟଙ୍କା ପକେଇଲି।
ସେ ରାମ ନାଟକ ଦେଖୁଛନ୍ତି 50 ଥର।
ସାମ୍ପୁ କିଣିଛି, 10ଟାକୁ 20 ଟଙ୍କା।
ଗୋଟାକୁ 2 ଟଙ୍କା।
ଗୋଟାକୁ 2 ଟଙ୍କା ଲେଖା। ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୁ ଲଗେଇଲି, ସମସ୍ତେ କହିଲେ ଚୁଟି ତ ବହୁତ ଛିଡ଼ୁଛି, ଟିକେ ହେଡ୍ ଆଣ୍ଡ ସୋଲ୍ଡର ସାମ୍ପୁ ଲଗା। ଆରେ ପକଡ଼ ରଖିଦେବ ଟିକେ।
ମା, ଫୁଟୁକା ଗଲା।
ଫୁଟୁକା?
ହଁ।
ଭାଇନା କହିଲେ ମୋ ମୋବାଇଲ ଯଦି ରିଚାର୍ଜ କରିବୁ ତାହେଲେ ମୁଁ ତୋତେ ନେଇକି ଯିବି, ନହେଲେ ଯିବିନି। ଉଠେଇ ଗଲେ ମୋବାଇଲ ଟଙ୍କା ଗୋଟେ 149 ରିଚାର୍ଜ ହେଲା 150 ଟଙ୍କା। ବସିକି ଦେଖିନି ରାମାୟଣ।
ସିଏ ଦେଖୁନି।
ଅଣ ଭାଇ ଦୋକାନ ପକେଇ ପଳେଇଲେ।
ଧନ୍ୟବାଦ।
ଆଉ ୱାଇଫାଇ ଲଗେଇଛନ୍ତି, ବଢ଼ିଆ ଶୀଘ୍ର ଶୀଘ୍ର ହେଇଯାଉଛି।
ଟିକିଟେ କରିଛନ୍ତି ତା ତିନିଟା ଖାଇକି ହଉନି। ତିନିଟା ଆମର ଖାଇଲେ ମୋର ମୁହଁ ଆଗେ ଫାଟିଗଲେ ଯଦି ମୁହଁ ଆଗେ।
ହଉ ଚାଲ, ବର୍ଷା ଭିଡ଼ିଓ ମୋର ପୋଷ୍ଟ ହେଇଗଲା, ଏ ପ୍ରୋସେସିଂ ଚାଲିଛି।
ପଳେଇବା ଘରକୁ।
ହେ ହେଲା ହେଲା ହେଲା। କିଡି ହେଇଥିଲେ ୟାର ବି ତମେ ଫୁଙ୍କୁନ, ତମେ ଧୀରେ ଧୀରେ ଫୁଙ୍କିଲେ ହଉଛି ନା, ତମେ ଜୋରସିଆ ବିକଳ ହେଇଛି। କେଡେ ଗଲା ଦେଖିଲା।
ଏ ହେ, ଚୁଟି ନାଗିଗଲା।
ଚୁଟିରେ ଲାଗିଗଲା ମାମା।
ହୁଁ। ହଁ, ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଆସିକି ମାମା ଝିଆରୀ ବସିକି ପଟୁଆ କରିବୁ ମରେ।
ମାମା। କଣ ତ
କାଲି
ଗହମରେ ବା ଫୁଟୁକା ହଉଛି।
କେମିତି?
ଯୋଉ ପୁରା ଚୋବେଇ ଚୋବେଇକା ଥିରି ଥିରି ଫଟକା କରୁନା।
ତୋ ଚେହେରା ଓ ତୋ ନଖରା ମତେ ମାରିଦେଲା ରେ।
ଓଠରେ ଲାଗିଛି।
ଲିପଷ୍ଟିକ୍ ଫିଟି ବଢ଼ିଆ। ତୋର କାଇଁ?
ମୋର ହଳଦୀ ରଙ୍ଗ।
ହେଲା ଆସୁନଥିବ ଆଉ
ମୋର ଖଣ୍ଡେ, ତମର ଦିଟା। ଏଇ ଦିଟା ଯଦି ପୁରେଇଥାନ୍ତ ଆହୁରି କେତେ ଡର ହେଇଥାନ୍ତା।
ହଁ।
ହଁ, ଆରେ ମୁହଁ ହେଇଯାଇଥାନ୍ତା।
ଆଉ
ମୋର ଖଣ୍ଡେ, ତମର ଦିଟା। ଏଇ ଦିଟା ଯଦି ପୁରେଇଥାନ୍ତ ଆହୁରି କେତେ ଡର ହେଇଥାନ୍ତା।
ହଁ।
ହଁ, ଆରେ ମୁହଁ ହେଇଯାଇଥାନ୍ତା।
ଗୁଳି ମାରିଦଉଗା।
ଗୁଳି ମାରିଦଙ୍ଗା। ଟାଇମ୍ ଆସି 3ଟା ହେଇଗଲା ଆଜି। ହଁ, ଭାତ ସକାଳୁ ଉଷୁନା ରାନ୍ଧି ନଥିଲି, ଉଷୁନା ଭାତ ତାକୁ 8 କିଲୋ ଚାଉଳ ପକାଇ ଦେଇଛି। ମୋ ପୁଅ ପଳେଇ ଆସିଲା ସ୍କୁଲରୁ। 3ଟା 48 ହେଇଛି, ପଳେଇ ଆସିଲାଣି। ବଡ଼ ଭାଇ ଆସିନି।
ଛୁଟି ହେଇଗଲା, ବର୍ଷା ପକେଇଲା ବେଲି ତାଙ୍କର ପଢା।
ଟାଇମ୍ 3ଟା 55 ହେଇଗଲାଣି। ଉଷୁନା ଭାତ ରାନ୍ଧିଥିଲି, ଉଷୁନା ଭାତ ସେ ଅରୁଆ ମଙ୍ଗିଲେନି। ତରକାରୀ, କୋବି ଭଜା। ଆସ ଆରେ, ଆସିଲୁ କାହ୍ନା? କୋଳି ଖୋଳା ଭାଇ ଆଣି ଆସ। ତୋର କ'ଣ କରୁଛୁ ସୋନ? ବେଶୀ ଏମିତି ତାଡ଼ିଲେ କ'ଣ ଖାବନି? ଆସ ଆସ ଭୈୟା। ହୁଁ, ତୁ ଭାତ ଖାଇଲୁ, ଏତେ ରଙ୍ଗ ଦେଖାନା, ପଇସା ନାହିଁ ପାଖରେ ତୁ ଭେଣ କରିବାକୁ। ପ୍ରାୟ 7ଟା 15 ହେଲାଣି। ଭାଇନା ଦୁଡ଼ା ଖାଇନଥିଲେ ଭାତ, ସେ କହିଲେ ଭାତ ଦେଇଦେ, ମୁଁ ଭାତ ଖାଇଦେବି। ଏଡ଼ିକା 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 ଏଡ଼ିକା। ଟାଇମ୍ ଆସିକି 8:30 ହେଇଗଲା। ଆମେ ସମସ୍ତେ, ମୁଁ ତ ଖାଇବିନି ରାତିରେ, ସଂକ୍ରାନ୍ତି। ଭାଇନା, ଛୁଆ ସମସ୍ତେ ଖାଇକି ସବୁ ଗଡ଼ୁଛୁ। ଆଉ ମୁଁ ତ ଶୋଇକି ଖାଇଦିଅ ଆଜି, ମୋତେ ନିଦ ଲାଗିଲାଣି। ମୋର କି ଅଭ୍ୟାସ, ମୁଁ ସନ୍ଧ୍ୟାବେଳୁ ମୋତେ ଭାରି ନିଦ। ମୁଁ କ'ଣ କରିବି, ମୋ ପିଲାଦିନୁ ଆଲର୍ଜି। ଆପଣ ଶୋଇପଡ଼ନ୍ତୁ, କାଲି ସକାଳ ପାଲି ଦେଖା ହେବା, କଥା ହେବା, ଦୁଃଖ ସୁଖ ଭଲ ମନ୍ଦ, ମୋ ଘରର ହାନି ଲାଭ ଆପଣ ସବୁ ମୋ ଭିଡ଼ିଓ ଜରିଆ ମାଧ୍ୟମରେ ଆପଣଙ୍କୁ କହିବି, ଦେଖେଇବି। ରହୁଛି, tata, bye bye, good night. କହିଦେଲ ପିଲା ଗୁଡ୍ ନାଇଟ୍।
Good night, bye.
Sonu କହିଲୁ।